ସେଦିନ ରାବଣର ଅତ୍ୟାଚାର ସହି ନପାରି ଧର୍ମ ସପକ୍ଷରେ ଚାଲି ଯାଇଥିଲେ ରାମ ଭକ୍ତ ବିଭୀଷଣ। ପାଣ୍ଡବମାନଙ୍କୁ ଧର୍ମ ସଙ୍କଟରୁ ରକ୍ଷା କରିବା ପାଇଁ ସ୍ୱୟଂ ଭଗବାନ କୃଷ୍ଣ ଅର୍ଜୁନଙ୍କ ରଥର ସାରଥି ସାଜିଥିଲେ। ଆଜି ଆଡଭୋକେଟ ଭୀଷ୍ମ ଦାସ ପୁନଃ ପୀଡ଼ିତକୁ ନ୍ୟାୟ ଦେବା ପାଇଁ ନିଜ ଭାଇ ବିରୁଦ୍ଧରେ ଯୁଦ୍ଧ କରିବ। ଏ କେସ୍ ମୁଁ ଲଢ଼ିବି, ଋତୁକୁ ମୁଁ ନ୍ୟାୟ ଦେବି, ଆଉ ଦେଖିବି ଧର୍ମର ଜୟ ହଉଛି ନା ଅଧର୍ମର ଜୟ।